ଓଡ଼ମ୍ବା ବ୍ଲକ ସାନବାରସିଂ ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 50 ମିଟର ଦୂରରେ କୁନି ପାତ୍ରଙ୍କ ପରିବାର। ସ୍ୱାମୀ ଓ ତିନି ପିଲାଙ୍କୁ ନେଇ ଛୋଟ ପରିବାର। ସ୍ୱାମୀ ଦିନ ମଜୁରିଆ ଥିବାବେଳେ କୁନି ବାଉଁଶ ତିଆରି ଆସବାବପତ୍ର କରି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚାଲେ। ଏପରି ସ୍ଥଳେ ଘର କଥା ପଚାରେ କିଏ? ବିଭିନ୍ନ ସମୟରେ ଘର ଖଣ୍ଡେ ପାଇଁ ସରପଞ୍ଚଙ୍କଠାରୁ ଜିଲ୍ଲାପାଳଙ୍କ ଯାଇ ଗୁହାରି କରିଥିଲେ ବି କେହି ଶୁଣୁନଥିବା ଅଭିଯୋଗ ଆଣିଛନ୍ତି କୁନି। ଗ୍ରାମବାସୀଙ୍କ ତରଫରୁ ଯୋଗାଇ ଦିଆଯାଇଥିବା ଜାଗାରେ ବର୍ତ୍ତମାନ ରହୁଥିବା ବେଳେ ତାହା ବି ଏବେ ଛାଡ଼ିବାକୁ କୁହାଯାଇଛି, ଯାହାକୁ ନେଇ ଚିନ୍ତାରେ ପରିବାର।
ଘର ଦ୍ୱାର ନାହିଁ, ପିଲା ଛୁଆଙ୍କୁ ପଢ଼େଇ ପାରୁନୁ। ପଇସା କିଛି ନାହିଁ ଆଉ ଇନକମ୍ କିଛି ନାହିଁ। ସେଇ ଜାଗା ବାଡ଼ିର ପଟ୍ଟା ନାହିଁ, ଜାତି ସାର୍ଟିଫିକେଟ୍ ଟିକେ ବାହାରି ପାରୁନି ଆମ ପିଲାଙ୍କର। ଆଉ ସେଇଥିପାଇଁକା ଆଉ ପାଠ ପଢ଼େଇ ପାରୁନି ଛୁଆଙ୍କୁ। ଜାଗା ନାହିଁ, ଜାଗାର ପଟ୍ଟା ନାହିଁ। ଆଉ ସରକାରୀ ଜାଗାରେ ଆମେ ରହିଛୁ, ଗାଁ ବାଲାଙ୍କ କବଳିତ ଜାଗାରେ। ସେଇଥିପାଇଁକା ଆଉ ଆମର ବାସ ଘର ଦ୍ୱାର ଇନକମ୍ ନାହିଁ ବୋଲି କିଛି କରିପାରୁନୁ।
ଆଜ୍ଞା, ମୁଁ ଗରିବ ଲୋକ, ଦୁଇ ପଇସା ଡେଲି ମଜୁରିଆ। ଯେଉଁ ଦୁଇ ପଇସା ଖଟିକି ଆଣୁଛି, ସେଇଟା ପିଲାଙ୍କୁ ଖାଇବା ପାଇଁ ଦେଉଛି। ଘର ଟିକେ ନାହିଁ, ବାସ ନାହିଁ, କିଛି ନାହିଁ। ମୁଁ ଏମିତି ଖଟିକି ଆଣିକି, ମୋ ଝିଅର ଦଶମ କ୍ଲାସ୍ ପାଠ ପଢ଼ିଲାଣି, ମୁଁ ତାକୁ ପାଠ ପଢ଼ି ପାରୁନି। ଘର ନାହିଁ କି ଦ୍ୱାର ନାହିଁ, କିଛି ନାହିଁ। ମୁଁ ସେ ମାଗିକି ରହିଛି ଜାଗା ଟିକେ ଜାଗା। ଆଜ୍ଞା, ସରକାର ଉପରକୁ ଯାହା କହୁଛି, ଆପଣ ଯାହା କରିପାରିବେ।
ପରିବାର ପାଇଁ ସରକାର ଆବାସ ବ୍ୟବସ୍ଥା କରିବା ସହ ସାହାଯ୍ୟର ହାତ ବଢ଼ାଇବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। କାର୍ଯ୍ୟକାଳ ସରିଆସିଲାଣି କହି ସରପଞ୍ଚ ଏନେଇ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ତୁରନ୍ତ ଏହାର ବିଚାର କରାଯିବା ସହ ଖୁବ୍ ଶୀଘ୍ର ଜମି ପଟ୍ଟା ଯୋଗାଇ ଦିଆଯିବ ବୋଲି କହିଛନ୍ତି ତହସିଲଦାର।
ଆଜ୍ଞା, ସେ ବହୁତ ଗରିବ ଲୋକ ଟିକେ। ତାର ଜାଗା ବାଡ଼ି ନଥିବାରୁ ଏଠି ଅନ୍ୟ ଏଇ ଜାଗାରେ ଆସିକି ଘର କରି ଖଣ୍ଡେ ଅଛନ୍ତି। ତାଙ୍କର କିଛି କାମ କାର୍ଯ୍ୟ ନାହିଁ, କୁଲା ବାଉଁଶିଆ କରିକି ସେ ପେଟ ପୋଷୁଛନ୍ତି। ଜାଗା ନଥିବାରୁ ସେ କୌଣସି ଜିନିଷ ପାଇପାରୁନାହାନ୍ତି, ଘର ଟିକେ ପାଇପାରୁନାହାନ୍ତି। ତାଙ୍କର ପିଲାଙ୍କର ସାର୍ଟିଫିକେଟ୍ ଟିକେ କରିବା ପାଇଁ ତାଙ୍କ ଡିହ ବାଡ଼ି ପଟ୍ଟାରେ ବି ହେଇପାରୁନି। ବହୁତ ଅସୁବିଧାରେ ସେ ଚଳୁଛନ୍ତି।
ପାଇବେ, ବହୁତ ଶୀଘ୍ର ପାଇବେ। ଆମେ ତାଙ୍କର ଆରମ୍ଭ କରିଦେଲୁ, ପ୍ରୋକ୍ଲାମେସନ୍ ଆରମ୍ଭ କରିଦେଲୁଣୁ। ଆମେ ପଠେଇଦେବୁ ଆର୍ଆଇ ପାଖକୁ, ଇନକ୍ୱାରି କରିକି ଆମେ କଲା ପରେ ଆମେ କରିଦେବୁ, ବହୁତ ଶୀଘ୍ର କରିଦେବୁ। ପଟ୍ଟା ନଥିଲେ ସାର୍ଟିଫିକେଟ୍ ପାଇବାରେ କିଛି ଅସୁବିଧା ନାହିଁ। ସାର୍ଟିଫିକେଟ୍ଟା ମିଳିବ। ସାର୍ଟିଫିକେଟ୍ ଆମେ ଇନକ୍ୱାରି କରି ପ୍ରପର ଇନକ୍ୱାରି ସାର୍ଟିଫିକେଟ୍ ଦେବୁ। କିନ୍ତୁ ସେ ଲୋକର ପଟ୍ଟା ଆମେ ଦେଖିବୁ ଯେ ଆମ ସରକାରୀ ନିୟମ ଅନୁସାରେ ତାର ଯଦି କେଉଁଠି ଘର ଦ୍ୱାର କି ଜମିବାଡ଼ି ନଥିବ କିମ୍ବା ତାର 60,000 ଟଙ୍କାରୁ ବାର୍ଷିକ ଇନକମ୍ କମ୍ ଥିବ, ତାହେଲେ ଆମେ ନିଶ୍ଚିତ ପଟ୍ଟା ଦେବୁ। ଆମେ ଆରମ୍ଭ କରିଦେଲୁଣୁ, ସେ ପ୍ରୋକ୍ଲାମେସନ୍ ଆରମ୍ଭ କରିସାରିଲୁଣୁ।
ଆଜି ବି ସମାଜରେ ଅନେକ ପ୍ରକୃତ ହିତାଧିକାରୀ ସରକାରୀ ଯୋଜନାରୁ ବାଦ୍ ରହିଥିବା ଦେଖିବାକୁ ମିଳୁଛି।
ସରକାରଙ୍କର ଏତେ ଯୋଜନା କାହା ପାଇଁ? ଗରିବ ଲୋକମାନଙ୍କ ପାଇଁ ନା ପୁଞ୍ଜିପତି ଲୋକମାନଙ୍କ ପାଇଁ ମୋର ପ୍ରଶ୍ନ ଉଠୁଛି। ତେବେ ଦେଖିବାକୁ ରହିଲା, ଆମର କଳିଙ୍ଗ ଟିଭିର ପ୍ରସାରଣ ପରେ କେବେ ଶୁଣିବେ ସରକାର ଏବଂ ଦିଲ୍ଲୀପ ପାତ୍ରଙ୍କୁ କେବେ ମିଳିବ ସ୍ଥାୟୀ ଘର ଖଣ୍ଡେ ଏବଂ ସ୍ଥାୟୀ ପଟ୍ଟା।